ରୁକୁଣା ରଥର ଚାରମାଳ ବାନ୍ଧିବା ସମୟରେ ଦୁର୍ଘଟଣା। ରଥ ମଝିରୁ ତଳକୁ ପଡ଼ିଗଲେ ଭୋଇ ସେବାୟତ। ମୁଣ୍ଡରେ ଆଘାତ ଲାଗିବା ସହିତ ସାମାନ୍ୟ ଆହତ ହୋଇଛନ୍ତି ଭୋଇ ସେବାୟତ ଜଟିଆ ଭୋଇ। ଆହତ ସେବାୟତଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ଘଟଣାସ୍ଥଳରେ ଜୋନ୍ 2ର ଏସିପି, ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ତ ନିହାତି ଭାବରେ ଜାରି ରହିଛି। ଆଉ କ'ଣ ସବୁ ନୀତିକାନ୍ତି ରହିଛି ସେ ବାବଦରେ ତ ପରେ ଆପଣଙ୍କ ଠାରୁ ସୂଚନା ନେବି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଅଘଟଣର ଚିତ୍ର ସାମ୍ନାକୁ ଆସିଛି, ସେବାୟତ ଜଣଙ୍କ କେଉଁ ପରିସ୍ଥିତିରେ ପଡ଼ିଗଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି?
ଦୁର୍ଗା, ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଚାରୁମାଳ ବନ୍ଧା ଯାଉଥିଲା ସମୟରେ ଯୋଉ ଭୋଇ ସେବାୟତ ରହିଛନ୍ତି ଜଟିଆ ଭୋଇ, ଏ ଚାରୁମାଳ ବାନ୍ଧିବା ସମୟରେ ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ଫଳରେ ମୁଣ୍ଡରେ ଏବଂ ଗୋଡ଼ରେ ବର୍ତ୍ତମାନ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ଏବଂ ଘଟଣା ଘଟି ସାରିବା ପରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ଯେଉଁ ସେବାୟତମାନେ ଅଛନ୍ତି, କେମିତି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା, କେମିତି ଖସି ପଡ଼ିଲେ, ସେ ନେଇ ଅଧିକ ପଚରାଉଚରା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେ ଆହତ ସେବାୟତ ଚିକିତ୍ସା ହେବା ପଠାଇବା ପାଇଁ ପରେ ତାପରେ ଅନ୍ୟ ଯେଉଁ ଶେଷ କରିଛନ୍ତି ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଏବଂ କେମିତି ସୁରକ୍ଷିତ ଭାବରେ ଏ ରୁକୁଣା ରଥଯାତ୍ରା ଶେଷ ହେବ ସେ ନେଇ ପ୍ରଶାସନ ପ୍ରସ୍ତୁତ କରିଛି ଏବଂ ଶୃଙ୍ଖଳିତ ସୁରକ୍ଷିତ ଭାବରେ କେମିତି ରଥ ଟଣାଯିବ ମହାପ୍ରଭୁ ଲିଙ୍ଗରାଜଙ୍କର, ତାକୁ ନେଇକି ଯେଉଁ ସମୟ ନୀତି ନିର୍ଗ୍ରହଣ କରାଯାଇଥିଲା ସବୁ ଠିକ୍ ଭାବରେ ଚାଲିଥିବା ସମୟରେ ହଠାତ୍ ଯେତେବେଳେ ଚାରୁମାଳଟି କୁହାଯାଉଛି ଏହି ସମୟରେ, ଅର୍ଥାତ୍ ଅଧାକୁ ଉପର ମଝିରୁ ଯେତେବେଳେ ବନ୍ଧା ଯାଉଥିଲା ସେ ସମୟରେ ଯେଉଁ ଭୋଇ ସେବାୟତ ରହିଛନ୍ତି ଜଟିଆ ଭୋଇ ଖସି ପଡ଼ିଥିଲେ। ଖସି ପଡ଼ିବା ପରେ ତଳେ ଯେଉଁ କାଠ ଥିଲା ଆହତ ହେଇଥିଲେ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ସୁସ୍ଥ ଅଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଚାରୁମାଳ ସମ୍ପୂର୍ଣ୍ଣ ଭାବରେ ବନ୍ଧା ସରିଛି। ଆଉ 1:45 ସମୟରେ ଯେଉଁ ଘୋଡ଼ା ବନ୍ଧା ହେବା ଅଛି ତାକୁ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ରଥ ଦଉଡ଼ି ମଧ୍ୟ ରଥ ଖଳାରେ ଆସି ପହଞ୍ଚିଛି। ଆଉ କିଛି ସମୟ ଅପେକ୍ଷା। ଏବଂ ବର୍ତ୍ତମାନ ଯଦି କହିବା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ଯେଉଁ ନୀତି ନିୟମ ସବୁ ସମୟ ଧାର୍ଯ୍ୟ କରାଯାଇଥିଲା ତାହା ଅଧଘଣ୍ଟାଏ ବିଳମ୍ବରେ ଚାଲିଛି।
ନିଶ୍ଚିତ ଭାବରେ ଜ୍ୟୋତି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ବର୍ତ୍ତମାନ ତ ଚିକିତ୍ସା ଚାଲିଛି, ସୁସ୍ଥ ମଧ୍ୟ ଅଛନ୍ତି ସେବାୟତ ଜଣକ। ତେବେ ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା।